ଧାନ ବିଲରେ ପଡ଼ିଛି ନରକଙ୍କାଳ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ପୋତାନଈ ପଞ୍ଚାୟତ ବାଇଳ ଗ୍ରାମ ନିକଟସ୍ଥ ଧାନ ବିଲରେ ଦେଖିବାକୁ ମିଳିଛି ନରକଙ୍କାଳ। 3-4 ମାସ ତଳର ମୃତଦେହ ହୋଇଥିବା ଅନୁମାନ କରାଯାଉଛି। ନରକଙ୍କାଳଟି ମାଟିରେ ମିଶି ହାଡ଼ ଓ ଖପୁରି ପଡ଼ିଥିବା ବେଳେ ଲୁଙ୍ଗି ଘୋଡ଼ାଜି ଯାଇଥିବା ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ନରକଙ୍କାଳ ମାଟିରେ ମିଶି ପଡ଼ି ରହିଛି। ସକାଳୁ ଧାନ କାଟିବାକୁ ଯାଇଥିବା ବେଳେ କେତେକ ଲୋକ ଦେଖିବାକୁ ପାଇଥିଲେ। ନରକଙ୍କାଳ ଦେଖିବାକୁ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମୁଛି। ନରକଙ୍କାଳ ପରିଚୟ ଜଣାପଡ଼ିନଥିବା ବେଳେ ଏହା ଜଣେ ବୟସ୍କ ଲୋକର ବୋଲି ଅନୁମାନ କରାଯାଉଛି। ସ୍ଥାନୀୟ ଚନ୍ଦାପାଟ ଭାଟସାହି ଗ୍ରାମର 62 ବର୍ଷ ବୟସ୍କ ସନାତନ ମଲ୍ଲିକ ନାମକ ବ୍ୟକ୍ତି ଘରେ କଳି ଝଗଡ଼ା କରି 4 ମାସ ତଳୁ ନିଖୋଜ ଥିଲେ। ନିଖୋଜ ସନାତନର ପରିବାର ପକ୍ଷରୁ ମୃତଦେହ ଚିହ୍ନଟ କରିପାରୁନାହାନ୍ତି। ଘଟଣାକୁ ନେଇ ସ୍ଥାନୀୟ ଲୋକ ସନ୍ଦେହ ପ୍ରକାଶ କରିଥିବା ବେଳେ ପୋଲିସ ବ୍ୟାପକ ଅନୁସନ୍ଧାନ କଲେ ଘଟଣା ସ୍ପଷ୍ଟ ହେବ ବୋଲି ଆଶା ପ୍ରକଟ କରିଛନ୍ତି। ଅପରାହ୍ନରେ ତିର୍ତ୍ତୋଲ ଆଇଆଇସି ସବ୍ୟସାଚୀ ରାଉତ ଫୋରେନ୍ସିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରିଛନ୍ତି। ନରକଙ୍କାଳ ଜରାଜୀର୍ଣ୍ଣ ହୋଇ ମାଟିରେ ମିଶି ରହିଥିବା ବେଳେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ବ୍ୟାପକ ଅନୁସନ୍ଧାନ କରାଯାଇଛି। ଘଟଣାସ୍ଥଳରୁ ହାଡ଼, କଙ୍କାଳ, ଖପୁରୀ ଓ ନରକଙ୍କାଳ ଘୋଡ଼ାଯାଇଥିବା ଲୁଙ୍ଗିକୁ ପୋଲିସ ଜବତ କରି ବ୍ୟବଚ୍ଛେଦ ସହ କଟକ ପିଏମ୍ଟିକୁ ପରୀକ୍ଷା ପାଇଁ ପଠାଯାଇଛି। ସ୍ଥାନୀୟ ଚନ୍ଦାପାଟ ଭାଟସାହି ଗ୍ରାମର ନିଖୋଜ ସନାତନ ମଲ୍ଲିକର ମୃତଦେହ ବୋଲି ଯାହା ସନ୍ଦେହ କରାଯାଉଥିଲା, ତାଙ୍କ ପରିବାର ପକ୍ଷରୁ ଏହାକୁ ଅସ୍ୱୀକାର କରୁଥିବା ଥାନା ଆଇଆଇସି ସୂଚନା ଦେଇଛନ୍ତି।
ମୁଁ ଭିଲେଜ ହେଉଛି ବାଇଳ।
ନା କ'ଣ?
ପଞ୍ଚାୟତ ପୋତାନଈ, ଗ୍ରାମ ହେଉଛି ବାଇଳ, ନାମ ହେଉଛି ଦିଲୀପ କୁମାର ରାଉତ।
ଏଇ ଯୋଉ ନଈ ରହିଛି।
ଆମେ ଧାନ କଟିଲା ବେଳକୁ ଆସିଲା ବେଳକୁ ଏଠି ହାରାହାରି 10-20 ଲୋକ ଛିଡ଼ା ହେଇଛନ୍ତି। ଏଠି ତ ଭାଟସାହି, ବାଇଳ, ଲଥାଙ୍ଗ, ଚନ୍ଧାପାଟ, ପାଟଳିଆ ଏଇ ଲୋକମାନେ ଇଏ କରୁଛନ୍ତି। ଜଣେ ଲେଡ଼ିଜ୍ ଏଠି ଘାସ କାଟୁଥିଲା। ଧାନ କଟାଳି ଲୋକ କେହି ଦେଖିନାହାନ୍ତି, କିନ୍ତୁ ସେ ଘାସ କାଟି ସାରିଲା ପରେ ଦେଖିଲା ବେଳକୁ କଙ୍କାଳ ପୁରାଟି ଦେଖାହେଉଛି। ସେଇ କଙ୍କାଳ ପୁରାକୁ ଦେଖିକିରି ସେଠୁ କହିଲା, କ'ଣ ସେଠି ଗୋଟେ କଙ୍କାଳ ପଡ଼ିଛି? ଯେଉଁଠି ଯିଏ ଯେମିତି ଧାନ କାଟୁଥିଲେ, ସେଠି ସବୁ ଦୌଡ଼ା ଦପଡ଼ ହେଇକିରି ଆସିଲେ, ଦେଖିଲା ବେଳକୁ କଙ୍କାଳଟା ପଡ଼ିଛି। ସେଠୁ ଏଇଆ ହେଉଛି କାମ ଆଉ କ'ଣ।
କଙ୍କାଳଟା କେମିତି ବନ୍ଧା ହେଇ ପଡ଼ିଛି?
ବନ୍ଧା ହିଁ ନୁହଁ, ସେ ଲୁଙ୍ଗିଟା ତା ଉପରେ ପଡ଼ିଛି। ତାକୁ କ'ଣ କିଏ ଛୁଆଁଛୁତି କରିଛନ୍ତି କି? କିନ୍ତୁ ମୁଣ୍ଡଟା ଅଲଗା ଜାଗାରେ ପଡ଼ିଛି, ଟିକେ ଡିଷ୍ଟାନ୍ସରେ। ଆଉ ଏ ଯେଉଁ କଙ୍କାଳ ସବୁ ଗୋଟି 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 କରି ପଡ଼ିଛି, ଅଣ୍ଟା କତିରେ ଗୋଟେ ପୁରା ବାଗିଆ ଯେମିତି ଦେଖାଯାଉଛି।
ଏ ଯୋଉ ଆଖପାଖରେ କୌଣସି ଲୋକ ନିଖୋଜ ଅଛନ୍ତି?
ନିଖୋଜ ଅଛନ୍ତି ଭାଟସାହିରେ ସନିଆ ମଳିକି ବୋଲି ଗୋଟେ ଲୋକ ହାରାହାରି।
ଜଗତସିଂହପୁର ଜିଲ୍ଲା ପାରାଦୀପରୁ ଅଧିକାରୀ ଅମିତାଭ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।